ଆପଣ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି ବାଡ଼ିଆ ଡାଲମାର ରେସିପି। ଏଇଟା ହେଲା 56 ଭୋଗ ଭିତରୁ ଗୋଟିଏ ଭୋଗ, ଆଉ ଏଇଟା ମୁଁ ଟ୍ରାଏ କରିଛି ପୁରା ପୁରୀ ଟେମ୍ପଲର। I Hope video ଭଲ ଲାଗିଥିବ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି ବୋଇତ କଖାରୁ ଗୋଟେ କପ୍, ଏଠି ଚୋପା ସହିତ ନେଇଛି। ଏଠି ନେଇଛି ଝୁଡ଼ଙ୍ଗ, କାଙ୍କଡ଼ ଆଉ କଟା ହେଇଥିବା ଗାଜର। ଏଠି ନେଇଛି ମାଟି ଆଳୁ ଆଉ ଏଠି ନେଇଛି ସାରୁ। ତ ଏତିକି ପରିବା ଦରକାର। ମୁଁ ପୋଟଳ ବି ନେଇଥିଲି, ପୋଟଳଟା ମୋଠୁ ମିସ୍ ହେଇଯାଇଥିଲା କ୍ଲିପ୍କୁ ରେକର୍ଡ଼ିଂ କରିବା। ଏଠି ମୁଁ ନେଇଛି କଦଳୀ। କଦଳୀକୁ କ'ଣ କରିଥିଲେ ନା କାଟିକି ମୁଁ ଏଠି ପାଣିରେ ଭେଦେଇ ଦେଇଥିଲି। ପାଣିରେ ହଳଦୀ ଲୁଣରେ ଭେଦେଇ ଦେଇଥିଲି, ତାକି ନା ଯେଉଁ କଳା ପଡ଼ିଯାଏ ସେଟା କଳା ପଡ଼ିବନି। ତ ଏଇଭଳିଆ ଭେଦେଇ ନେବେ, ନହେଲେ ଆପଣଙ୍କର କଦଳୀ କଳା ପଡ଼ିଯିବ। ଏଠି ମୁଁ ନେଇଛି 1.5 କପ୍ ହରଡ଼ ଡାଲି। ତ ହରଡ଼ ଡାଲିକୁ ମୁଁ ଆଗେ ଭଲ ଭାବରେ 2ରୁ 3 ଥର ଧୋଇ ନେଇଥିଲି ଆଉ ତାକୁ 40 ମିନିଟ୍ ପାଇଁ ଭେଦେଇ ଦେଇଥିଲି। ଏଇଟା ଅପସନାଲ୍, ଆପଣ ଚାହିଁବେ ତ ଭେଦେଇ ପାରିବେ, ନ ଚାହିଁଲେ ଭେଦେଇ ପାରିବେନି। ଆମେ ଯେହେତୁ ମାଟି ହାଣ୍ଡିରେ ବାଗେଇବା, ତ ଏଇଠି ମୁଁ ଭେଦେଇ ନେଇଥିଲି। ଏବେ ଗୋଟେ ତାଟିଆରେ ମୁଁ ନେଉଛି ହେଙ୍ଗୁ। ତ ହେଙ୍ଗୁକୁ ଗୋଟେ ତାଟିଆରେ ନେନି, ଆପଣ କେଉଁ ବି ବ୍ରାଣ୍ଡର ହେଙ୍ଗୁ ୟୁଜ୍ କରିପାରିବେ। ତ ଏବେ ମୁଁ ଆ ଦେହରେ ପାଣି ପକାଇମି। ଟିକେ ପାଣି ପକାଇକି ଆକୁ ଇଏ କରିଦେମି, ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ ଆକୁ ସାଇଡ଼୍ରେ ରଖିନେବା। ମୁଁ ଏଇଟା ହେଲ୍ପ କରେ, ଏଇଟା ଭଲ ଟେଷ୍ଟ ଆସେ ଆମର। ତ ଏଇଟା ପଡ଼େ ବି, ହେଙ୍ଗୁଟା ପଡ଼େ ଆମର ବାଡ଼ିଆ ଡାଲମାରେ। ତ ଆଉ କିଛି ଜିନିଷ ଲାଗିବ, ସିଏ ହେଲା ନଡ଼ିଆ କୋରା। ମୁଁ ଏଠି ଗୋଟେ କପ୍ ନେଇଛି ନଡ଼ିଆ କୋରା, 2ଟା ତେଜପତ୍ର ଆଉ ଗୋଟେ ବଡ଼ ଚାମଚ ଜିରା। ଏଠି ମୁଁ ନେଇଛି ଗ୍ରେଟ୍ କରାହୁଆ ତ ଅଦା, ଗୁଡ଼, ଆଉ ଏଠି ମୁଁ ନେଇଛି 4 ବଡ଼ ଚାମଚ ଦେଶୀ ଘିଅ। ତ ଦେଶୀ ଘିଅରେ ହିଁ ଟେଷ୍ଟ ବନାଯାଏ ବାଡ଼ିଆ ଡାଲମା, ଆଉ ତା ଟେଷ୍ଟ ବି ଭଲ ଆସେ। ତ ଏଠି ମୁଁ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ 4 ବଡ଼ ଗ୍ଲାସ୍ ପାଣି ପକାଇ ଦେଇଛି। ତ ଯେଉଁ କପ୍ରେ ମୁଁ ମୋ ରହଡ଼ ଡାଲି ମାପିଥିଲି, ସେଇ କପ୍ରେ ହିଁ ମୁଁ ଏଠି 5 ଗ୍ଲାସ୍ ପାଣି ପକାଇ ଦେଉଛି। ତ ଯେତେବେଳେ ଆପଣ ହାଣ୍ଡିଟା ବସେଇବେ, ସେଇ ସମୟରେ କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ମୁଁ ଯେଉଁ ଭେଦେଇକି ରଖିଥିଲି ଡାଲି, ସେଇ ଡାଲିକୁ ପକାଉଛି। ତ ଡାଲିକୁ ଭେଦାରେ ପକାଇଲେ କ'ଣ ହେବ ନା ସେ ଭଲ ଭାବରେ ଆମର ସିଝିଯିବ। ତ ଢାଙ୍କିକି ଏଠି ଟିକେ ଗରମ ହେଇଯିବ ପାଣି, ସେ ପର୍ଯ୍ୟନ୍ତ ବସେଇଦେବା। ତ ପାଣି ଦେଖନ୍ତୁ ଗରମ ହେଇଗଲାଣି। ଏବେ ମୁଁ ପକାଉଛି ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଗୋଟେ ବଡ଼ ଚାମଚ ମୁଁ ପକାଉଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଆମେ କ'ଣ କରିବା ନା ଆକୁ ଫୁଟିବା ପାଇଁ ଛାଡ଼ିଦେବା ଏମିତି ବିନା ଢାଙ୍କୁଣୀ। ଦେଖନ୍ତୁ ଟିକେ ଫୁଟି ଆସିଲାଣି। ତ ଏବେ ଆମକୁ କ'ଣ କରିବାକୁ ଅଛି ନା ଢାଙ୍କିକି ଟିକେ ଆମର ଡାଲି ସିଝିଯିବ ବୋଲି ମୁଁ 10 ମିନିଟ୍ ଢାଙ୍କିକି ଆକୁ ଏଇଠି ଛାଡ଼ି ଦେଉଛି। ଏଇଟା ପୁରା ଅଥେଣ୍ଟିକ୍ we, ଯେମିତି ପୁରୀ ଟେମ୍ପଲରେ ହୁଏ। ପୁରୀ ଟେମ୍ପଲରେ ଢାଙ୍କା ହୁଏ ନା, ଯେହେତୁ ଆମେ ଘରେ ବାଗଉଛୁ ତ ଆମେ ଢାଙ୍କିକି, ଆଉ ଏଠି ଚଲା ବି ହୁଏ ନା। ତ ଦେଖନ୍ତୁ ଆମର ସିଝି ଆସିଲାଣି ଡାଲି। ତ ମୁଁ ଚେକ୍ କରିଥିଲି, ଭଲ ଭାବରେ ସିଝି ଆସିଲାଣି। ଅଧା ସିଝିଗଲାଣି ଯେତେବେଳେ ଆମେ ସବୁ ପରିବା ପକାଇଦେବା। ତ ମୁଁ ଏଠି ପୋଟଳ ପକାଉଛି। ଯେହେତୁ ମୋଠୁ ପୋଟଳର କ୍ଲିପ୍ଟା ମିସ୍ ହେଇଯାଇଥିଲା, ତ ମୁଁ ଆପଣଙ୍କୁ ଦେଖାଇ ପାରିଲିନି ଆଗେ। ପୋଟଳ ପକାଉଛି, କଟା ହେଇଥିବା କାଙ୍କଡ଼ ପକାଉଛି, ମାଟି ଆଳୁ ପକାଉଛି, ବୋଇତ କଖାରୁ ପକାଉଛି, ସାରୁ ପକାଉଛି ଆଉ ଝୁଡ଼ଙ୍ଗ, ଗାଜର ସବୁ ପକାଇଦେବା। ଏଥିରେ ଆଳୁ, ଟମାଟର, ବାଇଗଣ ପଡ଼େ ନା। ପୁରୀ ଟେମ୍ପଲରେ ଯେଉଁ ବାଡ଼ିଆ ଡାଲମା ହୁଏ, ସେଥିରେ ନାହିଁ ଆଳୁ ପଡ଼ା ହୁଏ, ନାହିଁ ବାଇଗଣ ପଡ଼ା ହୁଏ। ତ ଏମିତି ହିଁ ବାଗା ହୁଏ ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ହିଁ ରଖିଦେବା। ବହୁତ ହି ଟେଷ୍ଟି ହେଇଥିଲା ଏଇ ବାଡ଼ିଆ ଡାଲମା। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମୁଁ ଏକଦମ ଟ୍ରାଏ କରିଥିଲି। ଏବେ ଯେଉଁ ଆମେ କଦଳୀକୁ ଭେଦେଇକି ରଖିଥିଲେ ହଳଦୀ ଗୁଣ୍ଡରେ, ହଳଦୀ ପାଣିରେ, ସେଇଟା ପକାଇଲି ମୁଁ। କଟା ହେଇଥିବା ଅଦା, ଏକଦମ ଅଦାକୁ ମୁଁ ଚାଞ୍ଚି ନେଇଥିଲି ଗ୍ରେଟରରେ, ଆଉ ଗୋଟେ ତେଜପତ୍ର ପକାଇବା। ତ ମୁଁ ଟିକେ ଏଠି ଘାଣ୍ଟି ନେଉଛି। ଯେହେତୁ ପୁରୀ ଟେମ୍ପଲରେ ଜମାରୁ ଘଣ୍ଟା ହୁଏ ନା, କିନ୍ତୁ ଆପଣ ଘରେ ବାଗଉଛନ୍ତି, ଏଇଟା ଘାଣ୍ଟିକି ହିଁ ବାଗେଇବେ। ତ ଭଲ ଭାବରେ ଯିଏ ନୂଆ ବାଗଉଛନ୍ତି ସେ ତାଙ୍କୁ ବି କମ୍ଫର୍ଟେବଲ୍ ହେବେ। ଏବେ ଢାଙ୍କିକି ଆମେ ପୁରା ସିଝିବା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା 10ରୁ 15 ମିନିଟ୍। ତ ମୁଁ ଏଇଠି ମାଟି ହାଣ୍ଡିରେ ହିଁ ବାଗଉଛି। ଆପଣ ଚାହିଁବେ ତ ଏଇଠି ନର୍ମାଲ୍ କଢ଼େଇରେ ବି ବାଗି ପାରିବେ, କିନ୍ତୁ ମାଟି ହାଣ୍ଡିର ସ୍ୱାଦ ବହୁତ ହି ଭଲ ଆସିଥାଏ। ଏବେ ଯେଉଁ ଆମେ ଭେଦେଇକି ରଖିଥିଲେ, ସେଥିରେ ଭେଦା ହେଇଥିବା ହେଙ୍ଗୁ ପକାଇବା। ଗୋଟେ ବଡ଼ ଚାମଚ ଘିଅ ପକାଉଛି। ଏଠି ଗୋଟେ ବଡ଼ ଚାମଚ ମୁଁ ପକାଉଛି ଗୁଡ଼। ତ ଗୁଡ଼ ଯେହେତୁ ମୁଁ ଲିକ୍ୱିଡ଼ ଗୁଡ଼ ନେଇଥିଲି, ତ ଏଥିପାଇଁ ଗୋଟେ ବଡ଼ ଚାମଚ ନେଉଛି। ଆପଣ ଯଦି ପାଉଡ଼ର ଗୁଡ଼ ନେବେ ତ 2 ବଡ଼ ଚାମଚ ନେବେ। ଏବେ କୋରା ହେଇଥିବା ନଡ଼ିଆ ପକାଇବା, ଢାଙ୍କିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ ଆମର ବାଡ଼ିଆ ଡାଲମା ଏକଦମ ରେଡ଼ି ହେଇଗଲାଣି, ଭଲ ଭାବରେ ସିଝିଗଲାଣି ଆମର ସବୁ ଭେଜିଟେବଲ୍ସ। ତ ଏବେ ଆକୁ କ'ଣ କରିବା ନା ସାଇଡ଼୍ରେ ରଖିଦେବା। ମାଟି ହାଣ୍ଡିରେ ଯେଉଁ ଟେମ୍ପରେଚର୍ ଥାଏ ନା, ବନ୍ଦ କଲା ପରେ ବି ସେ ଗରମ ଥାଏ।
ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏଠି ମୁଁ ପକାଉଛି ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ। ମନ୍ଦିରରେ ଯେଉଁ ବାଡ଼ିଆ ଡାଲମାଟା ହୁଏ, ସେଟା ଫୁଟା ହୁଏ ନା, ଯେହେତୁ ଆମେ ଘରେ ବାଗଉଛୁ ଆମେ, ଆପଣ ଚାହିଁବେ ତ ଫୁଟା ଫୁଟେଇ ପାରିବେ, ନହେଲେ ଯେତେବେଳେ ଆମେ ଡାଲମାଟା ତିଆରି କରିବା ସେଇ ସମୟରେ ଆପଣ ଜିରା ପକାଇ ପାରିବେ। ତ ମୁଁ ଏଠି 4 ବଡ଼ ଚାମଚ ଦେଶୀ ଘିଅ ନେଇଛି। ଦେଶୀ ଘିଅରେ ପକାଇବା ଜିରା। ତ ଭଲ ଭାବରେ ଏଠି ଜିରାଟା ଫୁଟିଗଲା ପରେ, ଭଲ ଭାବରେ କ୍ରାକଲ୍ ଆସିଲା ପରେ, ତ ଏଠି ମୁଁ ଫୁଟେଇ ଦେଉଛି, ବହୁତ ହି ଭଲ ଫ୍ଲେଭର୍ ଆସିବ। ତ ଏଇଟା ଅପସନାଲ୍, ଆପଣ ଚାହିଁବେ ତ ଘରେ ବାଗଉଛନ୍ତି ତ ଏଇଭଳିଆ ବାଗି ପାରିବେ। ଲାଷ୍ଟରେ ମୁଁ ପକାଉଛି କୋରା ନଡ଼ିଆ, ଥରେ ମିକ୍ସ କରିନେବା। ତ ଆମର ବାଡ଼ିଆ ଡାଲମା ଏକଦମ ରେଡ଼ି ହେଇଗଲାଣି, ଅଥେଣ୍ଟିକ୍ ପୁରୀ ଟେମ୍ପଲ୍ ଷ୍ଟାଇଲ୍। ମୁଁ ଏକଦମ ସେଇଭଳିଆ ବାଗିଆର ଟ୍ରାଏ କରିଛି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ପ୍ରଭୁକୁ ଅର୍ପଣ କରନ୍ତୁ। ପ୍ରଭୁଙ୍କର ଏଇଟା ବହୁତ ହି ମହାପ୍ରସାଦ ଭିତରୁ, 56 ଭୋଗ ଭିତରୁ ଗୋଟିଏ ଭୋଗ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ପୁରା ଏକଦମ ଟ୍ରାଏ କରିଥିଲି ମନ୍ଦିରରେ କେମିତି ବାଗା ହେବ, ସେଇଟା ଘରେ ଟ୍ରାଏ କରିଥିଲି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଅରୁଆ ଭାତ ସାଙ୍ଗରେ ବହୁତ ହି ଭଲ ଲାଗିବ। ଗରମ ଗରମ ବାଡ଼ିଆ ଡାଲମା ସହିତ ଅରୁଆ ଭାତ ଆଉ ଘିଅ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ଆଉ ଏଇ ରେସିପିଟା ଟ୍ରାଏ କରିକି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।